ମୁଁ ତ ଅନେକ ପାଲାକାର ମାନଙ୍କ ସାଙ୍ଗରେ ଯାଉଛି।
ହଁ।
କୈକେୟୀ ଯେଉଁ କୃଷି କାମ କରିଥିଲେ ରାଜା ଦଶରଥଙ୍କର, ସ୍ୱାମୀ ଦଶରଥଙ୍କର, ଯେହେତୁ ସ୍ୱାମୀ ଦଶରଥ ଅଯାଚକ ଭାବରେ ଯୋଡ଼ିକ ବର ପ୍ରଦାନ କରିଥିଲେ।
ପ୍ରଦାନ କରିଥିଲେ।
ଗୋଟେ ସ୍ତ୍ରୀର ଏ କଳିକାଳ ସଂସାର ମଧ୍ୟରେ ତା ସ୍ୱାମୀ ହେଲା ଇହକାଳ ପରକାଳ ଦେବତା।
ଦେବତା।
ଏ ବାବୁରେ, ଆପଣମାନଙ୍କର ସମ୍ବଲପୁରର କବି, ସମ୍ବଲପୁର କବି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷା।
କଣ କହିଲେ ଗଙ୍ଗାଧର ମେହେର?
କଣ କହିଲେ?
ହଁ।
କହିଲା, ସ୍ୱାମୀ ଗୁରୁ ସ୍ୱାମୀ ପରମ
ସ୍ୱାମୀ ଗୁରୁ ସ୍ୱାମୀ ପରମ।
ସ୍ୱାମୀ ଗୁରୁ ସ୍ୱାମୀ ପରମ।
ସ୍ୱାମୀ ଗୁରୁ ସ୍ୱାମୀ ପରମ।
ଏ କଳିକାଳ ସଂସାର ମଧ୍ୟରେ ପ୍ରକୃତରେ କଣ ସ୍ତ୍ରୀ ସ୍ୱାମୀର ସେବା କରୁଛି? ଆଜ୍ଞା, କରୁଛି। ଏ କଳିକାଳ ସଂସାର ମଧ୍ୟରେ ସ୍ତ୍ରୀ ସ୍ୱାମୀଙ୍କର ସ୍ତ୍ରୀ ଆଜ୍ଞା ସେବା କରୁଛି? କାହିଁକି ଆଜ୍ଞା କରୁନାହିଁ? ଏ କଳିକାଳ ସଂସାର ମଧ୍ୟରେ ସ୍ୱାମୀମାନେ ଆଜ୍ଞା କାହିଁକି ଆଜ୍ଞା କରୁନାହାନ୍ତି? କାହିଁକି କରୁନାହାନ୍ତି? ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ଉଲ୍ଲେଖ କଲେ। କଣ କହିଲେ? ଏ ବାବୁରେ, ଅଚ୍ୟୁତାନନ୍ଦ ମହାପୁରୁଷ, ଯେଉଁ ମହାପୁରୁଷମାନେ ଲିପିବଦ୍ଧ କରିଦେଇ ଯାଇଛନ୍ତି, ଏ କଳିକାଳ ସଂସାର ମଧ୍ୟରେ ଆଜ୍ଞା ସବୁ କିଛି ଚାତୁର୍ଯ୍ୟ ହେଇପାରୁଛି।
ଆଜ୍ଞା। କଣ କହିଲେ? ହଁ।
କାହିଁକି?
କାହିଁକି?
ପୁଅ ନ ମାନିବ ବାପର କଥା, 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 ଆକାଶ ତଳେ ଦେବ ଗୋଇଠା, ଆକାଶ ତଳେ ଦେବ ଗୋଇଠା,
ହଁ।
ଏ ସମସ୍ୟା ଆଜ୍ଞା ପହଞ୍ଚିଲା ବାବୁରେ।
ହଁ।
ଏ କଳିକାଳ ସଂସାର ମଧ୍ୟରେ
ଆଚ୍ଛା।
ଯଦି ବଡ ଭାଇ ଚାଲି ଯାଉଛି, ସଂସାର ବିଦାୟ ଦେଇ ଚାଲି ଯାଉଛି,
ହେଲା।
ନିଜର ଯଦି ଭାଉଜ ଅଛି, ନିଜର କିମ୍ବା ଦିଅରଟିଏ ଅଛି, ଭାଉଜର ଯଦି ବୟସ୍କ ଅଛି, ସାଙ୍ଗେ ସାଙ୍ଗେ 12 ଦିନ ପରେ ଯୋଡ଼କାଳ ଅଛି।
ହଁ। ହଁ। ହଁ।
ଆଜ୍ଞା ହଉଛି।
ସ୍ୱାମୀ ଦଶରଥଙ୍କର କି ଉପକାର କାମ କରିଥିଲେ, ଯେହେତୁ ଅଯାଚିତ ଭାବରେ ସ୍ୱାମୀ ଦଶରଥ ଯୋଡ଼ିଏ ବର ପ୍ରଦାନ କରିଦେଲେ।
ହଁ। ହଁ ହଁ।
ବାବୁରେ ତ ଅନେକ ପାଲାକାର ଗାୟକମାନଙ୍କ ସାଙ୍ଗରେ ଯାଉଛୁ।
ଆଜ୍ଞା। ହଁ।
ଆଚ୍ଛା, କୈକେୟୀ କଣ ଉପକାର କାମ କରିଥିଲେ?
କୈକେୟୀ କଣ ଉପକାର କରିଥିଲେ?
ହଁ।
ଶମ୍ବରାସୁର ଯୁଦ୍ଧ ବେଳେ, ଦଶରଥ ଶମ୍ବରାସୁର ଯୁଦ୍ଧ ବେଳେ
ଆଚ୍ଛା।
ସେ ସମୟରେ ଉପକାର କରିଥିଲେ କୈକେୟୀ।
ଶମ୍ବରାସୁରକୁ ବିନାଶ।
ହଁ।
ଯାହା ହଉ ଭାଇ, ସୁନ୍ଦର କଥା ଟିକେ କହିଲା। ଯେତେବେଳେ ଭ୍ରମଣାର୍ଥ ଯାଇଛନ୍ତି ଶବରାସୁର ସାଙ୍ଗରେ ରାଜା ଦଶରଥ ଯୁଦ୍ଧ କରୁଥିଲେ, ଶବରାସୁର ଯେତେବେଳେ ପ୍ରହାର କରିଛି, ରାଜା ଦଶରଥଙ୍କର ରଥରୁ ଅନେକ ଖସି ପଡ଼ିଲା।
ହଁ ହଁ। ହେଲା। ହଁ ହଁ।
ଅନେକ ଖସି ପଡ଼ିଥିଲା। ସେଦିନ କୈକେୟୀ ଚିନ୍ତା କଲେ, କହିଲେ ମୋ ସ୍ୱାମୀଙ୍କର ଜୀବନକୁ ରଖିବି ଆଉ କିଏ ରଖିବ?
କଣ ଚିନ୍ତା କଲେ? ହଁ ହଁ।
ଅନେକ ଭାବରେ ନିଜ କାଳିଆକୁ ନିଜେ ରଖିଦେଇଥିଲେ ରଥ ଉପରେ।
ହଁ। ଆଚ୍ଛା।
ସେଦିନ ରାଜା ଦଶରଥ କହିଲେ, କୈକେୟୀ, ଏ ସଖୀ, ଏ ସଖୀ, ସଖୀ ଲୋ, ଆଜି ଯେତେବେଳେ ତୁ ମୋର ଉପକାର କାମ କରିଛୁ, ଆଜି ତତେ ମୁଁ ଅଯାଚିତ ଭାବରେ ପ୍ରଦାନ କରିବି।
ହଁ। ଗୁରୁ। ହଁ। ହଁ।
ଯାହା କିଛି ମାଗ, ଯାହା କିଛି ମାଗ।
ହେଲା। ହଁ।
ମନା କରିଦେଲା ସେଦିନ ଆଜ୍ଞା କୈକେୟୀ।
ହଁ ହଁ।
କହିଲା, ସ୍ୱାମୀ, ଯେତେବେଳେ ଯାଚିକା ଧନ ଲାଭ ଫଳପ୍ରଦ ହୁଏ ନା, ଯାଚିକା ଧନ ପ୍ରଭୁ କାର୍ଯ୍ୟରେ ଲାଗେ ନା, ଦିନେ ସମୟ ପଡ଼ିବ ମୁଁ ଆପଣଙ୍କୁ ମାଗିବି, ମୁଁ ଦିନେ ମାଗିବି ଆପଣ ମତେ ଦେବେ।
ଆଚ୍ଛା। ନା ନା। ହେଲା। ହଁ। ହଁ ହଁ।
ଗୋଟିଏ ବର ଦେଇଥିଲି, ଆଉ ଗୋଟିଏ ବର, ଆଉ ଗୋଟିଏ ବର ଆଜ୍ଞା କଣ ଦେଇଥିଲେ?
ଆଉ ଗୋଟିଏ ବର। କଣ?
ରାଜା ଦଶରଥଙ୍କର ଗାଲରେ ଗୋଟିଏ ବ୍ରଣ ଥିଲା।
ହଁ ହଁ।
ଏ କଳିକାଳ ସଂସାର ମାନଙ୍କର ଶରୀର ଯେତେବେଳେ କିଛି କିଛି ଅନୁଭୂତି ହେଇଯାଏ, ଘା କିମ୍ବା କୁଣ୍ଡଟି ହୁଏ କିମ୍ବା ଆଜ୍ଞା ଦେହ ବ୍ୟସ୍ତ ହେଲେ ଆମେମାନେ ଚାଲି ଯାଉଥାଏ ବୈଦ୍ୟରାଜ ଡାକ୍ତରଙ୍କ ପାଖକୁ।
ହେଲା। ହଁ ହଁ। ହଁ।
ଯେତେବେଳେ ରାଜା ଦଶରଥଙ୍କର ଗାଲରେ ମାର ଗୋଟିଏ ବ୍ରଣ କିମ୍ବା ଘା ହେଇଥିଲା, ସେତେବେଳେ ଭାଇ କୋଉ ଡାକ୍ତର ଥିଲା?
ହେଲା।
ସେତେବେଳେ ସ୍ୱର୍ଗର ଡାକ୍ତର ଥିଲେ।
ହଁ।
ସେଦିନ ନିଜେ କୈକେୟୀ ସ୍ୱାମୀଙ୍କର ଘାକୁ ସଫା କରିଦେଇଥିଲେ।
ହେଲା।
ଭାଇନା, କିପରି ସଫା କରିଥିଲେ?
କିପରି?
ସେଦିନ ରାଣୀ କୈକେୟୀ ନିଜ ସ୍ୱାମୀଙ୍କର ଗାଲରୁ ସେ ବ୍ରଣ କିମ୍ବା ଘାକୁ ସଫା କରିଦେଇଥିଲେ।
କେମିତି ସଫା କରିଦିଏ?
କେବଳ ଆଜ୍ଞା ଗୋଟିଏ ଚୁମ୍ବନ ସାହାଯ୍ୟ, କେବଳ ଚୁମ୍ବନ ସାହାଯ୍ୟରେ
ହଁ ହଁ। ହଁ।
କୈକେୟୀ ସେଦିନ ସ୍ୱାମୀ ଦଶରଥଙ୍କର ଗାଲରୁ ସେ ଘାଟିକୁ ସଫା କରିଦେଇଥିଲେ।
ହଁ ହଁ।
ତ୍ରେତୟା ଯୁଗରେ ଏ ପ୍ରକାର ସମ୍ବିଧାନ ଥିଲା।
ହଁ।
ହେଲେ ଏ କଳିକାଳ ସଂସାର ମଧ୍ୟରେ, ଏ କଳିକାଳ ସଂସାର ମଧ୍ୟରେ ଏ କଳିହତ ମାନବ ଏ କଣ କୁଳବଧୂ ସେୟା କରୁଛି?
ନା ନା।
ଯଦି ସ୍ୱାମୀର ଗାଲରେ କିମ୍ବା ଦେହରେ ଘା ଟିଏ ହଉଛି, ତାକୁ ଆଜ୍ଞା ଚୁମ୍ବନ ମାରି ସଫା କରୁଛି?
ହଁ। ନା।
ନାଇଁ, ମେଡିକାଲ ଯାଉନ,
ହଁ।
ମେଡିକାଲ ଯାଉନ, ଟିକେ କହିଲେ ମେଡିକାଲ ଯିବା।
ଆଚ୍ଛା। ହଁ।
ସେଦିନ କୈକେୟୀ ଚିନ୍ତା କରିଥିଲେ, ରାଜା ଦଶରଥ ମନେ ମନେ ଚିନ୍ତା କଲେ, କହିଲେ ମୋ ସ୍ତ୍ରୀର କେତେ ଆଦର, କେତେ ଆତ୍ମୀୟତା, କେତେ ମନୋଭାବ ସ୍ୱାମୀ ପ୍ରତି।
କଣ ଚିନ୍ତା କଲେ? ହଁ ହଁ। ଆଚ୍ଛା।
ପାଦ ପରେ ପାଦ ପକେଇ ମର୍ଯ୍ୟାଦା ପୁରୁଷ ରାମ ଚାଲିଛନ୍ତି।
ହଁ ହଁ।
କୋଉଠି ଆଜ୍ଞା?
କୋଉଠିକି?
ରାବଣର ନିକଟରେ ପହଞ୍ଚିଗଲେ।
ହେଲା।
ରାବଣ କହିଲା, ପ୍ରଭୁ, ଏ କଳିକାଳ ସଂସାର ମଧ୍ୟରେ ଯୁଗେ ଯୁଗେ ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ, ମତେ ପ୍ରଭୁ ଦେଇଥିବ, ମୁଁ ତମକୁ ଦେବି।
ହଁ। ହଁ। ହଁ।
ଏ ଜଗତରେ ଯେତେ ବନ୍ଧୁ ଅଛନ୍ତି ସବୁ ଦେବା ନେବାର ବନ୍ଧୁ ନା, ସବୁ ଦେବା ନେବାର ବନ୍ଧୁ ନା।
ହଁ।
ସେଦିନ ଜଗତରେ ଭକ୍ତରାଜ ଚିନ୍ତା କରୁଛନ୍ତି। ଭକ୍ତ କହିଲା, ପ୍ରଭୁ, ଅନେକ ବନ୍ଧୁ ଅଛନ୍ତି ଜଗତରେ, ହେଲେ ତୋ ପରିକା ବନ୍ଧୁ ନାହିଁ।
ହଁ। ଆଚ୍ଛା। ନା ନା।
କାହିଁକି?
କାହିଁକି?
ତୁ ପରା ଦୀନମାନଙ୍କର ବନ୍ଧୁ, ତୁ ପରା ଜଗତର ବନ୍ଧୁ, ଏ ସାରା ପୃଥିବୀର ବନ୍ଧୁ।
ହଁ। ହଁ।
କହିଲା, ଦୀନ ବନ୍ଧୁ ହେ
ହଁ ହଁ।
ବନ୍ଧୁ ତୁମେ ମୋହର, ଏ ଦୀନ ବନ୍ଧୁ ହେ ଚାହିଁ ଦିଅନ୍ତୁ।
ହଁ।
କଣ ଦେଖିବେ?
କଣ ଦେଖିବେ?
କହିଲେ 18 ଗୋଟା କୁମାର 13 ଶତ ନାତି ଲଙ୍କା କଟକରେ ଆଉ ଜଣେ ନାହାନ୍ତି, ଆଉ ଜଣେ ନାହାନ୍ତି। ହାତ ଯୋଡ଼ିଦେଲା, କହିଲା, ହେ ମର୍ଯ୍ୟାଦା ପୁରୁଷ,
ଆଚ୍ଛା।
ଭଲ ଥିଲେ ଏ ଲଙ୍କାର ସବୁ କିଛି ଦେଇ ଦେଇଥାନ୍ତେ, ଆପଣ ଅଯୋଧ୍ୟା କଟକ ସବୁ ନେଇ ଯାଇଥାନ୍ତେ।
ହେଲା।
ଆଉ ବା କଣ ଅଛି ପ୍ରଭୁ?
କଣ ଅଛି?
ସମୟ ଚାଲିଗଲାଣି, ବେଳ ପରେ ବେଳ ଚାଲିଗଲାଣି।
ହେଲା। ହଁ।
ତ୍ରିପୁରା ବିଜେ ରାବଣ କହିଲା, ପ୍ରଭୁ, ଆପଣ ପରା ରାଜା ଘର ପୁଅ, ଆପଣ ପରା ରାଜା ଘର ପୁଅ, ଏ ପ୍ରଭୁ, ଆପଣଙ୍କୁ ରାଜନୀତି ଜଣା ଅଛି?
ହଁ। ଆଚ୍ଛା। ରାଜା ଘର ପୁଅ। ହଁ।
ଆଶ୍ଚର୍ଯ୍ୟ ହେଇଗଲେ ମର୍ଯ୍ୟାଦା ପୁରୁଷ ରାମ।
ହଁ।
ଆପଣଙ୍କର ସାନ ଭାଇ, ଆପଣଙ୍କର ସାନ ଭାଇ। ଏଇ ଭଜନ ଗାଇକି ଆପଣ ଯାହା ଚାହିଁବେ ନା, ଆପଣଙ୍କ ରାସ୍ତାରେ ଯିବି ନା। ଆଉ ବାବୁରେ ଭାଇଙ୍କର କେତେ ଆଶା, କେତେ ଅଭିଳାଷ, ଭାଇର ମୁଁ ଦେଖିଛନ୍ତି।
ଆଜ୍ଞା। ହଁ ହଁ। ଆଚ୍ଛା।
କହିଲେ ମନରେ ସୁନ୍ଦର ଭଜନଟି ଭାଇଙ୍କର ମନବାଞ୍ଛା ନିଶ୍ଚିତ ପୂରଣ କରିବା ନା।
ହଁ।
ଆଉ ଚାଲୁ, କେତେ ସମୟ ଚାଲୁଛି ଚାଲୁ।
ହେଲା।
ସେଦିନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ।
ହେଲା।
ଏଇ କଳାକାର ଜୀବନକୁ ଉତ୍ସାହିତ କରିବା ପାଇଁ ଭାଇ ଆମ କିଛି କିଛି ପୁଷ୍ପମାଲ୍ୟ ହେଲା କାହିଁକି?
ହଁ। ହଁ।
ସେ ଭାଇଙ୍କର ମୋ ପ୍ରତି କେତେ ଆଶୀର୍ବାଦ ଅଛି, କେତେ ସ୍ନେହ ଅଛି, କେତେ ଶ୍ରଦ୍ଧା ଅଛି, ସେମିତି ବଡ଼ ଭାଇଙ୍କର ମୋ ପାଖରେ ଥାଉ କିଛି ଏମିତି ଜୀବନ ସାରା ପାଇଁ।
ହଁ। ହଁ। ହେଲା। ହଁ।
ଅତ୍ୟ ସଂସ୍କୃତି ସମ୍ପନ୍ନ ହରି ଦରବାରରେ ଭଗବାନଙ୍କର ଭୟ ପଦରେ ତ୍ରିପୁର ବିଜୟ ରାବଣ କହିଲା, ପ୍ରଭୁ, ଆପଣ ପରା ରାଜା ଘର ପୁଅ, ଆପଣଙ୍କୁ ରାଜନୀତି ଜଣାଅଛି?
ହଁ। ଆଚ୍ଛା। ହଁ।
ଆଶ୍ଚର୍ଯ୍ୟ ହେଇଗଲେ ମର୍ଯ୍ୟାଦା ପୁରୁଷ ରାମ।
ହେଲା।
କହିଲା, ହେ ବ୍ରହ୍ମମୟ ପୁରୁଷ, ରାଜନୀତି ପଦାର୍ଥ କଣ?
କଣ ସେ ପଦାର୍ଥ?
ସେଦିନ ତ୍ରିପୁର ବିଜୟ ରାବଣ କହିଲା, ପ୍ରଭୁ, ଯଦି ଭଲ ଥାନ୍ତି, ମୋର ତ ବକ୍ଷସ୍ଥଳରେ ବ୍ରହ୍ମବାଣ ଭେଦ ହେଇଛି, ଯଦି ପ୍ରଭୁ ଭଲ ଥାନ୍ତି, ଏ ଲଙ୍କା କଟକକୁ ଅଧେ ରାଜ୍ୟ ଦେଇ ଦେଇଥାନ୍ତି, ଆପଣ ଅଯୋଧ୍ୟା ପ୍ରଭୁ ବୋହି ନେଇ ପାରିନଥାନ୍ତେ।
ହଁ। ହେଲା। ନା ନା।
କଣ ଆପଣଙ୍କ ବା ଦେବି?
କଣ ଦେବି?
ପରିଶେଷରେ ପ୍ରଭୁ ଚାରିପଦ ରାଜନୀତି ଶିଖେଇ ଦଉଛି।
ହଁ।
ରାବଣ କହିଲା, ପ୍ରଭୁ, ପରିଶେଷରେ ଚାରିପଦ ରାଜନୀତି ଶିଖେଇ ଦଉଛି।
ହେଲା।
ଯେତେବେଳେ 14 ବର୍ଷ ପୂର୍ଣ୍ଣ ହେଇସାରିବା ପରେ ପରେ ଅଯୋଧ୍ୟାର ସିଂହାସନ ଉପରେ ଯେତେବେଳେ ଆପଣ ବିରାଜମାନ କରିବେ,
ଏ। ହଁ ହଁ।
ଚାରିପଦ ରାଜନୀତି ଶିଖିଥିଲେ ମୁଁ ଅଯୋଧ୍ୟା କଟକରେ କାର୍ଯ୍ୟରେ ଲାଗିବ।
କାର୍ଯ୍ୟରେ ଲାଗିବ ପ୍ରଭୁ।
ହାତ ଯୋଡ଼ିଦେଲେ ମର୍ଯ୍ୟାଦା ପୁରୁଷ ରାମ। କହିଲେ, ହେ ବ୍ରହ୍ମମୟ ପୁରୁଷ, ରାଜନୀତି ବୋଇଲେ ଗୋଟେ ପଦାର୍ଥ କଣ?
ଆଚ୍ଛା। କଣ ସେ ପଦାର୍ଥ?
କାନ୍ଧ ପାତି ବସି ପଡ଼ିଲେ